ଭୂତାଣୁ ଭୟ ଭିତରେ ଏବେ ପୁଣି ବାତ୍ୟା ଛନକା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 22ରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଘନୀଭୂତ ହୋଇ 72 ଘଣ୍ଟା ପରେ ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଉଛି। ଆସନ୍ତା 23-24 ତାରିଖ ଭିତରେ ବାତ୍ୟାର ରୂପ ନେବ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ୟଶ୍। ଏହାର ପ୍ରଭାବରେ 25 ତାରିଖରେ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। 26 ତାରିଖ ସକାଳେ ବାତ୍ୟା ଉପକୂଳ ମୁହାଁଇବ। ତେବେ ଓଡ଼ିଶା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ୟଶ୍ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ କେଉଁଠି ଉପକୂଳ ଛୁଇଁବ କହିବା ସମ୍ଭବପର ନୁହେଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏନେଇ ସଠିକ୍ ଆକଳନ କରାଯାଇପାରିବ। ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ଲାଗି ପୂର୍ବରୁ ଚେତାବନୀ ଦିଆଯାଇଛି।
एक लघुचाप व लो प्रेशर एरिया हमारा North Andaman Sea adjoining East Central Bay of Bengal में 22 मई में फॉर्मेशन होने का चांसेस है। ये 22 मई में फॉर्मेशन होने का बाद ये ग्रेजुअली फिर इंटेंसिफाई होगा और विदिन 72 आवर्स 22 मई से फिर सब्सिक्वेंट 72 आवर्स में साइक्लोनिक स्टॉर्म बनने का चांसेस है। और ये मूवमेंट इसका नॉर्थ वेस्टवर्ड रहेगा और वेस्ट बंगाल उड़ीसा कोस्ट का पास में अराउंड 26 मई इवनिंग इसका आने का चांसेस है।
ନାଇଁ, ବର୍ତ୍ତମାନ ତ ଲୋ ପ୍ରେସର ହେଇନି, କିନ୍ତୁ କ୍ଲାଉଡ଼ ଅର୍ଗାନାଇଜ ରହୁଛି, ମାନେ ଆମର ଯେଉଁ ଆଣ୍ଡାମାନ ସାଗର ନିୟର ବାଇ ରିଜିଅନ୍ରେ। ଆଉ ଯାହା ମଡ଼େଲ ସବୁ ଇଣ୍ଡିକେଟ୍ କରୁଛି, 23 ତାରିଖ ଆଡ଼କୁ ଲଘୁଚାପ ସୃଷ୍ଟି ହେଇପାରେ। ମାନେ 21, 22 ଆଡ଼କୁ ଘୂର୍ଣ୍ଣିବଳୟ ବି ସୃଷ୍ଟି ହେଇଯାଇପାରେ ବା 23 ତାରିଖ ଆଡ଼କୁ ଲଘୁଚାପ ହେଇପାରେ। କିନ୍ତୁ ଏଇଟା ଭେରି ଫାଷ୍ଟ ଇଣ୍ଟେନ୍ସିଫିକେସନ୍, ଘନୀଭୂତ ରହିବ। 25 ତାରିଖକୁ ସାଇକ୍ଲୋନ୍ ହେବାର ସମ୍ଭାବନା ବହୁତ ରହୁଛି। ସେଟା ସାଇକ୍ଲୋନ୍ ହେଲେ ମଡ଼େଲ, ବହୁତ ମଡ଼େଲ ତାର ସାଇକ୍ଲୋନ୍ ହେବା ପାଇଁ ମଡ଼େଲ ସବୁ ଇଣ୍ଡିକେଟ୍ କରୁଛନ୍ତି, କିନ୍ତୁ କ୍ରସ୍ କରିବାଟା ମଡ଼େଲ ଭିତରେ ତାରତମ୍ୟ ରହୁଛି। କେଉଁ ମଡ଼େଲ ଦେଖାଉଛି ବିଭିନ୍ନ ଜାଗାରେ ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ଓଡ଼ିଶା, ୱେଷ୍ଟ ବେଙ୍ଗଲ ଏମିତି ସବୁ ଦେଖାଉଛି। କିନ୍ତୁ 24 ତାରିଖ କ୍ଲିୟର ହେବ। ତଥାପି ଓଡ଼ିଶାରେ ତାର ପ୍ରଭାବ ରହିବାର ସମ୍ଭାବନା ରହୁଛି କିଛି, କାରଣ ଏଇଟା ଆଣ୍ଡାମାନରେ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ 21-22 ଆଡ଼କୁ ମନସୁନ୍ କରେଣ୍ଟ, ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। ଆଉ ସେଇ ଏରିଆରୁ ଫର୍ମେସନ୍ ଯେତେବେଳେ ଆସୁଛି, ତା ସହିତ ମନସୁନ୍ କରେଣ୍ଟ ବି ରହିବ, ତାମାନେ ଏହାଦ୍ୱାରା ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ପବନ ବି ରହିପାରେ, କାରଣ ଉପକୂଳବର୍ତ୍ତୀ ଜିଲ୍ଲା, ଯଦି ଓଡ଼ିଶାରେ ପବନ ହେଲା, ଉପକୂଳବର୍ତ୍ତୀ ଜିଲ୍ଲାରେ କେତେକ ମଡ଼େଲ ବି ଇଣ୍ଡିକେଟ୍ କରୁଛନ୍ତି ସେ ଓଡ଼ିଶା ଉପକୂଳକୁ, ଆମର ଯେଉଁ ସେଣ୍ଟ୍ରାଲ ଓଡ଼ିଶା ଉପକୂଳ ଆସି ଧୀରେ ଧୀରେ କ୍ରସ୍ କରିକିରି ୱେଷ୍ଟବେଙ୍ଗଲ ତରଫ ଯାଇପାରେ ବା ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରରେ ବି କ୍ରସ୍ କରିପାରେ। କିନ୍ତୁ ଏବେ ଆକଳନ ଏତେ ସଠିକ୍ ନାହିଁ, କିନ୍ତୁ 24 ତାରିଖ ବେଳକୁ କ୍ଲିୟର ହୋଇପାରିବ। କିନ୍ତୁ ଯାହା ହଉ, ଓଡ଼ିଶାରେ ତାର କିଛି ଇମ୍ପାକ୍ଟ ରହିବାର ସମ୍ଭାବନା ରହୁଛି, ମାନେ ବର୍ଷା ହେବ ଆଉ ପବନ ଯଦି ହେଲା, କେବଳ ସେଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମ୍ଭାବନା ରହୁଛି। 25 ତାରିଖରୁ ପ୍ରଭାବ ଅନୁଭୂତ ହେବ ଓଡ଼ିଶାରେ। ସକାଳୁ ଅନୁଭୂତ ହୋଇପାରେ, ଆଫ୍ଟରନୁନ୍କୁ ତାର ପ୍ରଭାବ ଧୀରେ ଧୀରେ ରାତିରେ ପ୍ରଭାବ ପଡ଼ିବ। ଗୋଟେ ସିଷ୍ଟମ୍ ଫର୍ମ ହେଉଛି, ଏଇଟା ଘନୀଭୂତ ହେବ, ସାଇକ୍ଲୋନ୍ ଷ୍ଟେଜ୍କୁ ଯିବ। ଆଉ ବହୁତ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି, ମାନେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ହେଉ ବା ଓଡ଼ିଶା ବର୍ଡ଼ରରୁ ଆସି ସେଣ୍ଟ୍ରାଲ।